ନମସ୍କାର। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, ପୁସ୍ତକ ସମୀକ୍ଷା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ ଖବର ନେଇ ମୁଁ ପ୍ରାଚୀ ଆସିଛି କାଦମ୍ବିନୀ ଆମ ପତ୍ରିକାରେ। ଆଜିର ଅଧ୍ୟାୟରେ ଅଛି ସମ୍ପାଦିକା ବନ୍ଦନା ମିଶ୍ରଙ୍କ ଜୀବନୀ କଥା। ଜୀବନ ପୁଳିନେ ପୁସ୍ତକକୁ ସମୀକ୍ଷା କରିବେ ଡକ୍ଟର ଯତୀନ୍ଦ୍ର କୁମାର ନାୟକ। ଏ ସପ୍ତାହର କବିତାର କବି ହେଲେ ମାନିନୀ ମିଶ୍ର। ସରକାରୀ ଅଥବା ବେସରକାରୀ ଚାକିରି ନ କରି ସାହିତ୍ୟକୁ ବୃତ୍ତି ଭାବରେ ଗ୍ରହଣ କରି ସମ୍ପାଦିତ ପତ୍ରିକା ତୀର ତରଙ୍ଗ ଏବଂ ପ୍ରକାଶିତ ଅନେକ ପୁସ୍ତକ, ପ୍ରଥମ ଗଳ୍ପ ସଂକଳନ ଏକା ଏକା ଜୀବନ ବେଶ ସଫଳତା ପାଇଥିଲା। ଆଜିର ଆଳାପର ଅତିଥି ହେଉଛନ୍ତି ସମ୍ପାଦିକା ବନ୍ଦନା ମିଶ୍ର।
ॐ ବ୍ରହ୍ମନ୍ ବ୍ରହ୍ମଣୋ ବ୍ରହ୍ମ ବର୍ଚସି ଜାୟତମ୍ ଆରାଷ୍ଟ୍ରିରଜନ୍ୟଃ ସୁର ଏଷୋऽବ୍ୟତିବ୍ୟାଧି ମହାରଥୋ ଜାୟତମ୍। ପିଲାବେଳ ସ୍ୱପ୍ନ ଥିଲା, ବାପା ସବୁବେଳେ ପିଲାବେଳେ କହନ୍ତି ପାଠ ପଢ଼, ମାଜିଷ୍ଟ୍ରେଟ୍ ହବୁ, ଆଉ ସେଇଭଳି ବି ପ୍ରିପେୟାର କରୁଥିଲେ। ପାଠ ପଢ଼େଇକିରି ଜୁଡ଼ିସିଆଲରେ ଯୋଗ ଦେବା ପାଇଁ ବାପା ସବୁବେଳେ ଉତ୍ସାହିତ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜୀବନର ମୋଡ଼ ଅଲଗା ରୂପ ନେଇଗଲା।
ସରକାରୀ ଅଥବା ବେସରକାରୀ ଚାକିରିକୁ ଗ୍ରହଣ ନ କରି ସାହିତ୍ୟକୁ ବୃତ୍ତି ଭାବରେ ଗ୍ରହଣ କରି ବନ୍ଦନା ମିଶ୍ର 1996 ମସିହାରେ ସୃଷ୍ଟି କରିଛନ୍ତି ସାହିତ୍ୟ ପତ୍ରିକା ତୀର ତରଙ୍ଗ।
1996 ମସିହାରେ ତୀରତରଙ୍ଗ ପ୍ରକାଶ ପାଇଲା। ସେତେବେଳେ ମୁଁ ମୋ ପରିବାର ସହିତ କଳାହାଣ୍ଡିରେ ରହୁଥିଲି। କିଛି ସେଇ ଯେତେବେଳେ କିଛି ସେଠି କିଛି ସେମିତି ସାହିତ୍ୟ ପରିବେଶ କି ପତ୍ରପତ୍ରିକା ନଥିଲା। ଆମେ କିଛି ସାହିତ୍ୟିକ, ଯୁବ ସାହିତ୍ୟିକ ଏକାଠି ହେଇ ସେଠି ନିୟମିତ ବ୍ୟବଧାନରେ କବିତା ପାଠୋତ୍ସବ କରୁଥିଲୁ। କବିତା ପାଠୋତ୍ସବରୁ ସେ ଯେଉଁ ଲେଖା ଗୁଡ଼ାକ ବଳିଯାଏ, ମୁଁ ହଠାତ୍ ମୋ ମନକୁ ଆସିଲା ମୁଁ ଗୋଟେ ପତ୍ରିକା କରିବି। ସେ ପ୍ରଥମ 1/8 ସାଇଜ୍ରେ 20 ପେଜ୍ର ଗୋଟେ ପତ୍ରିକା ଲେଟର ପ୍ରେସ୍ରେ ଛପାଯାଇଥିଲା। ପତ୍ରିକା ପ୍ରକାଶନ ଗୋଟେ ଭାବପ୍ରବଣରୁ ଆସିଥିଲା, ତାପରେ ମୋର ପ୍ରଫେସନ୍ ହେଇଗଲା। ମୋର ପ୍ରବୃତ୍ତିଟା ଗୋଟେ ବୃତ୍ତିରେ ପରିଣତ ହେଲା ପରବର୍ତ୍ତୀ ସମୟରେ।
ନିଜ ରଚନା ସମ୍ପାଦିତ ଏହି ପତ୍ରିକା ମାଧ୍ୟମରେ ପାଠକ ସମାଜ ଓ ସାହିତ୍ୟ ପ୍ରେମୀମାନଙ୍କୁ ଦେଇଛନ୍ତି ଏକ ନୂଆ ସ୍ୱୀକୃତି।
ତୀରତରଙ୍ଗ ପତ୍ରିକାରେ ଗପ, ପ୍ରବନ୍ଧ, ଉପନ୍ୟାସ, ଭ୍ରମଣ କାହାଣୀ, ବୈଦିକ ଲିଟରେଚରର ଲେଖା, ସାକ୍ଷାତକାର ଆଉ କିଛି ଭିନ୍ନ ବ୍ୟକ୍ତିତ୍ୱଙ୍କର ଲେଖା ପ୍ରକାଶ ପାଏ।
ପ୍ରଥମ ଗଳ୍ପ ସଂକଳନ ଏକା ଏକା ଜୀବନ ଆଉ ଏକ ନୂଆ ଜୀବନ, ଯାହା ପାଠକମାନଙ୍କୁ ପ୍ରେରଣା ଦେଇଛି।
ନାଇଁ, ଗପରେ ସବୁ ନିଜ ଜୀବନର, ନିଜେ ଅଙ୍ଗେ ନିଭାଇଥିବା ନିଜ ଜୀବନର ସବୁ କଥା ଗପରେ ରହିଛି। ସବୁ 11ଟି ଗପ 11ଟି ଅନୁଭୂତିକୁ, ଜୀବନର ଅନୁଭୂତିକୁ ନେଇ ଲେଖାଯାଇଛି, ସବୁ ସତ୍ୟ ଘଟଣା। ଅଜା ହାଇସ୍କୁଲର ଟିଚର ଥିଲେ, ସିଏ ଅଜା ସଂସ୍କୃତ ଶିକ୍ଷକ ଥିଲେ। ସିଏ 1953 ମସିହା, ଯେତେ ମୋ ଜନ୍ମର 20 ବର୍ଷ ପୂର୍ବରୁ ଅଜା କମନୀୟ ନାମକ ଗୋଟେ ପତ୍ରିକା ପ୍ରକାଶ କରୁଥିଲେ, ଯାହାର ମୁଖବନ୍ଧ ଲେଖୁଥିଲେ ସେତେବେଳେ ପ୍ରଜାତନ୍ତ୍ରର ସମ୍ପାଦକ ସତ୍ୟାନନ୍ଦ ଚମ୍ପତିରାୟ। ସେ ପତ୍ରିକାଟି ଏବେ ମଧ୍ୟ ଆମ କାଏମା ବ୍ରଜରାଜ ସଂଗ୍ରହାଳୟ ଗୋଟେ ମ୍ୟୁଜିୟମରେ, ଗୋଟେ ସଂଗ୍ରହାଳୟରେ ସେ ସଂରକ୍ଷିତ ହୋଇ ଅଛି। ଯେଉଁ ପତ୍ରିକାଟି ଏବେ ବି ଆମେ ଏବେ ବି ମନେ ପଡ଼ିଲେ ଅଜା ସେତେବେଳେ ସମୟରେ ନିଜେ ହାତରେ ଲେଖି କେମିତି ସମ୍ପାଦନା କରୁଥିଲେ ସେଇଟା ଜାଣିହେବ।
2003ରୁ ତୀର ତରଙ୍ଗ ମୁଦ୍ରଣ ସଂସ୍ଥା ଓ ତୀର ତରଙ୍ଗ ପ୍ରକାଶନ ସଂସ୍ଥା ପ୍ରତିଷ୍ଠା କରି ଅଦ୍ୟାବଧି ବହୁ ପ୍ରତିଷ୍ଠିତ ଲେଖକମାନଙ୍କର ପୁସ୍ତକ ପ୍ରକାଶ କରିଛନ୍ତି।
ପତ୍ରିକାର ପାଠକ ସଂଖ୍ୟା କମିବା ହେଲେ ସବୁ ପତ୍ରିକାର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପାଠକ ଅଛନ୍ତି। ମୋ ପତ୍ରିକାର ପାଠକ ସଂଖ୍ୟା ଅଲଗା, ଅନ୍ୟାନ୍ୟ ପତ୍ରିକାର ସେମିତି ପାଠକ ସଂଖ୍ୟା ଅଲଗା। ସବୁ ପତ୍ରିକାର ପାଠକ ସଂଖ୍ୟା ସୀମିତ। ପାଠକ ସଂଖ୍ୟା କମୁଛି କହିଲେ ହେବନି, ଚଳିବ ନାହିଁ, କିନ୍ତୁ ଆଶାତୀତ ଭାବରେ ଗୋଟେ ବଢ଼ିବାଟା ଲକ୍ଷ୍ୟ କରାଯାଉନି।
ବୈଦିକ ସାହିତ୍ୟ ଉପରେ ବିଶେଷ ରୁଚି ରଖୁଥିଲେ ମଧ୍ୟ ନିଜର କର୍ମକୁ କେବେ ଭୁଲନ୍ତି ନାହିଁ।
ବୈଦିକ ଲିଟରେଚର ଉପରେ ଯେହେତୁ ମୁଁ ପଢ଼ାପଢ଼ି ଏବେ କରୁଛି, ବୈଦିକ ଲିଟରେଚରର କିଛି ଭଲ ପୁସ୍ତକ, କିଛି ଆର୍ଷଗ୍ରନ୍ଥର କିଛି ଯେଉଁ ଅନାଲୋଚିତ ପୁସ୍ତକକୁ ପ୍ରକାଶନ କରିବା, କିଛି ଭଲ ବହି ପ୍ରକାଶ କରିବା, ଲେଖକମାନଙ୍କୁ, ଭଲ ଲେଖକମାନଙ୍କୁ ବାଛି ତାଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କ ଲେଖା ସ୍ଥାନିତ କରିବା, ଏଇଟା ମୋର ଆଗାମୀ ଯୋଜନା।
ପ୍ରତିଦିନ ଆଖପାଖରେ ଘଟୁଥିବା ଘଟଣା ଭିତରେ ସମୟକୁ ଓ ସମକାଳର ମଣିଷମାନଙ୍କୁ ପରଖିବାରେ ଆପଣ ସିଦ୍ଧହସ୍ତ।
ଗୋଟିଏ ସମୟର ଭାବପ୍ରବଣତାରୁ ଆରମ୍ଭ କରିଥିବା ତୀରତରଙ୍ଗ ଆଜି ଗୋଟିଏ ମୋର ବୃତ୍ତି ହେଇଯାଇଛି। ମୋର ନୁହେଁ, ମୋର ସହଯୋଗୀମାନେ ଯେଉଁମାନେ ମୋ ସହିତ ଅଛନ୍ତି ଆଉ ମୋର କର୍ମଚାରୀମାନେ, 20 ଜଣ କର୍ମଚାରୀ ଯେଉଁମାନେ ମୋ ପାଖରେ କାମ କରୁଛନ୍ତି, ସେମାନଙ୍କର ବି ବୃତ୍ତି ହେଇଯାଇଛି। ମୁଁ ନିଜକୁ ନିଜେ ଠିଆ ହେଇଛି, ନିଜକୁ ଠିକ୍ ଭାବରେ ସଜାଡ଼ିବା ସହିତ 20 ଜଣ କର୍ମଚାରୀଙ୍କୁ ମୁଁ ନିଯୁକ୍ତି ଦେଇପାରିଛି, ଯେଉଁଟାକି ପତ୍ରିକାରୁ ହିଁ ମୁଁ ଆରମ୍ଭ କରିଥିଲି।
ସମ୍ପ୍ରତି ଓଡ଼ିଆ ସାହିତ୍ୟ ଜଗତରେ ନିରଳସ ସାହିତ୍ୟ ସାଧନା ଭାବେ ଆମ ସାହିତ୍ୟ ଭଣ୍ଡାରକୁ ଆଗକୁ ନେବାରେ ଆପଣଙ୍କ ମହନୀୟ ଅବଦାନ ଆମ ପାଇଁ ବେଶ୍ ସ୍ମରଣୀୟ।
ସମ୍ପାଦିକା ବନ୍ଦନା ମିଶ୍ରଙ୍କ ଅନେକ କଥା ତ ଜାଣିଲେ, ଏମିତି ଅନେକ ସାହିତ୍ୟିକଙ୍କ ଜୀବନୀ କଥା କହିଥାଉ ଆମର ଏହି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାରେ। ସମୟ ହୋଇଯାଇଛି ଏକ ବିରତିର। ବିରତି ପରେ ଜୀବନ ପୁଳିନେ ପୁସ୍ତକକୁ ସମୀକ୍ଷା କରିବେ ଡକ୍ଟର ଯତୀନ୍ଦ୍ର କୁମାର ନାୟକ। ପୁଲିନ ବିହାରୀ ଗ୍ରନ୍ଥାବଳୀ ପୁସ୍ତକରେ ରହିଛି ଡାକ୍ତର ପୁଲିନ ବିହାରୀ ରାୟଙ୍କ ଆତ୍ମଜୀବନୀ। ଏହି ପୁସ୍ତକରେ ରହିଛି ପୁରୁଣା କଟକ ସହରର ଜୀବନୀ କଥା ପରି ଅନେକ କଥା। ଏହି ପୁସ୍ତକକୁ ସମୀକ୍ଷା କରିବେ ଡକ୍ଟର ଯତୀନ୍ଦ୍ର କୁମାର ନାୟକ।
ଆଜି ମୁଁ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ଆତ୍ମଜୀବନୀ ବିଷୟରେ କିଛି କହିବି। ସେ ଆତ୍ମଜୀବନୀଟି ହେଉଛି ଡକ୍ଟର ପୁଳିନ ବିହାରୀ ରାୟଙ୍କର ଆତ୍ମଚରିତ। ତାର ଶୀର୍ଷକ ହେଉଛି ଜୀବନ ପୁଳିନେ। ଡକ୍ଟର ପୁଳିନ ବିହାରୀ ରାୟ 1907 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଆତ୍ମଜୀବନୀଟି ତାଙ୍କର ମୃତ୍ୟୁ ପରେ ତାଙ୍କର ପୁଅ ଡକ୍ଟର ଫାଲ୍ଗୁନୀ ରାୟ ପ୍ରକାଶିତ କରିଛନ୍ତି ଏବଂ ଏଠି ଶିକ୍ଷା ସନ୍ଧାନ ଦ୍ୱାରା ପ୍ରକାଶିତ ହୋଇଛି 2016 ମସିହାରେ। ମୋ ମତରେ ଏଇଠି ଗୋଟେ ଅତି ଚମତ୍କାର ଅନବଦ୍ୟ ସୃଷ୍ଟି, ସାହିତ୍ୟ ସୃଷ୍ଟି, ସାହିତ୍ୟ କୃତି ଏବଂ ଏଇ ପୁସ୍ତକଟିକୁ ବହୁତ ଲୋକ ପଢ଼ିବା ଉଚିତ ବୋଲି ମୁଁ ଭାବୁଛି, କାରଣ ଏ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଏହା ମୁଁ ଭାବୁଛି ଫକୀରମୋହନଙ୍କର ଆତ୍ମଜୀବନୀ ବା ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଆତ୍ମଜୀବନୀ ବା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଆତ୍ମଜୀବନୀ, ଏମିତି ଯେଉଁ ଆମର ଓଡ଼ିଶାର ଅନନ୍ୟ ଆତ୍ମଚରିତ ସବୁ ଅଛି, ଏ ଏକ ସେଇଭଳି ଅତି ଚମତ୍କାର ଆତ୍ମଜୀବନୀ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 1918 14 ମସିହାରୁ 1945 ମସିହା ପର୍ଯ୍ୟନ୍ତ ଯେଉଁ ଦୁଇଟି ବିଶ୍ୱଯୁଦ୍ଧ ମଝିରେ କଟକର ଯେଉଁ ଅବସ୍ଥା ଥିଲା ଏବଂ ସେହି ସମୟରେ ଆମର ଜନଜୀବନ କିପରି ଥିଲା, ଆମର ଜୀବନର ଶୈଳୀ କିପରି ପରିବର୍ତ୍ତିତ ହୋଇଯାଉଥିଲା, ସେଇ ବିଷୟରେ ଏତେ ତଥ୍ୟ ଏଥିରେ ଅଛି ଆଉ ସେ ତଥ୍ୟ ଗୁଡ଼ିକ ଏତେ ହୃଦୟସ୍ପର୍ଶୀ ଭାବରେ ବର୍ଣ୍ଣିତ ହେଇଛି ଯେ ଏଇ ଆତ୍ମଜୀବନୀଟି ଓଡ଼ିଶାର ବା ବିଶେଷ କରି କଟକର ଆମର ଗୋଟିଏ ଜୀବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଅନେକ କଥା ଅଛି। ବିଶେଷ କରି ଏଇ ଦୁଇଟି ବିଶ୍ୱଯୁଦ୍ଧ ମଝିରେ ଆମର ଓଡ଼ିଆ ସମାଜ ଯେଭଳି ଭାବରେ ଦ୍ରୁତ ଗତିରେ ପରିବର୍ତ୍ତିତ ହୋଇଯାଇଛି, ତାର ଏକ ଅତି ଛବିଳ ଚିତ୍ର ଆମେ ଦେଖିବାକୁ ପାଉ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁଳିନ ବିହାରୀ ରାୟଙ୍କର ଯେ ସେ ହେଉଛନ୍ତି କର୍ମବୀର ଗୌରୀଶଙ୍କର ରାୟଙ୍କ ପରିବାରର ଜଣେ, ତାଙ୍କର ପୁତୁରା ହେବେ, ତାଙ୍କର ଭାଇର ପୁଅ, ଏବଂ ବହୁ ସଂଘର୍ଷ କରିକିରି ସେ ଜୀବନରେ ଜଣେ ଡାକ୍ତର ହେଇଥିଲେ। କିନ୍ତୁ ଏଇ ଅସମାପ୍ତ ଆତ୍ମଜୀବନୀଟିରେ ସେ କଟକ କିପରି ବଦଳି ଯାଇଛି, ସେଠାରେ ପ୍ରଥମ ଥର ପାଇଁ କେମିତି ସିନେମା ଆସିଛି, ପ୍ରଥମ ଥର ପାଇଁ ଫାଉଣ୍ଟେନ୍ ପେନ୍ ଆସିଛି, ପ୍ରଥମ ଥର ପାଇଁ କିପରି ସେଠି ଆନ୍ଧ୍ରପ୍ରଦେଶରୁ ଅନେକ ରିକ୍ସାବାଲା ଆସିଛନ୍ତି ଏବଂ କଟକର ଗୋଟିଏ ଅଞ୍ଚଳରେ ରହି ତାପରେ କେମିତି ସାଉଥ୍ ଇଣ୍ଡିଆନ୍ ଖାଦ୍ୟ କଟକକୁ ଆସିଛି, ଏମିତି ଅନେକ ବିଷୟରେ ଆମେ ଅତି ହୃଦୟଗ୍ରାହୀ ବର୍ଣ୍ଣନା ପାଇବା। କି ଏପରିକି କଟକରେ କିପରି ଏକ ବଳଦିଆ ଗାଡ଼ିରେ ଲୋକ ଯିବା ଆସିବା କରୁଥିଲେ, କଟକର ସେ ସମୟରେ ସ୍କୁଲ ବ୍ୟବସ୍ଥା କେମିତି ଥିଲା, କଟକର ଲୋକମାନେ ସେତେବେଳେ କିନ୍ତୁ ଫୁଟବଲ ପାଇଁ ପାଗଳ ଥିଲେ ଏବଂ ନିଜେ ପୁଳିନ ବିହାରୀ ରାୟ ରେଭେନ୍ସା କଲେଜିଏଟ୍ରେ ପଢ଼ୁଥିଲେ, ତାପରେ ବିଭିନ୍ନ କାରଣରୁ ତାଙ୍କୁ ଛାଡ଼ିଦେବାକୁ ପଡ଼ିଲା, ପ୍ୟାରୀମୋହନ ଏକାଡେମୀରେ ପଢ଼ୁଥିଲେ ଏବଂ ବିଭିନ୍ନ କାରଣରୁ ତାଙ୍କୁ ଛାଡ଼ିଦେବାକୁ ପଡ଼ିଲା ପାଠ। ପୁଣି ଆସି ଫୁଟବଲ ଖେଳୁଥିବାରୁ ସେ ସୟଦ ସେମିନାରୀ ସ୍କୁଲରେ ଜଣେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଫୁଟବଲ ଖେଳିବା ଆରମ୍ଭ କଲେ ଏବଂ ପାଠ ପଢ଼ିଲେ। ତେଣୁ ଏ ପୁସ୍ତକରେ ଆପଣ ଦେଖିବେ ଗୋଟେ ଫୁଟବଲ ଖେଳ ପାଇଁ ପାଗଳ ଗୋଟିଏ ସହର, ତାର ମଧ୍ୟ ଆପଣ ଗୋଟେ ଜୀବନ୍ତ ଚିତ୍ର ଏଠି ପାଇବେ। ତେଣୁ ସେହି ସମୟର ମେଡ଼ିକାଲ ସ୍କୁଲ ଏବଂ ଅନେକ ଲୋକଙ୍କ ବିଷୟରେ ଏଠି ଅଛି, ଯେଉଁମାନଙ୍କ ବିଷୟରେ ଓଡ଼ିଶାରେ ଆମେ ଭୁଲିଗଲୁଣି, ଯେପରିକି ଶିଳ୍ପୀ ବି ବର୍ମା, ତାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ବିଷୟରେ ସେ ଲେଖିଛନ୍ତି। ଏବଂ ସେତେବେଳର କ୍ଷେତ୍ରମୋହନ ରାୟ, ଯେ କଟକ ମେଡ଼ିକାଲ ସ୍କୁଲର ପ୍ରିନ୍ସିପାଲ, ସେ କେମିତି ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରୁଥିଲେ। ବୀରେନ ମିତ୍ର ତାଙ୍କର ସମ୍ପର୍କୀୟ ଲୋକ, ତ ସେ ଯେତେବେଳେ ଅତି ଛୋଟ ପିଲା ଥିଲେ, ତାଙ୍କୁ କେମିତି ଫୁଟବଲ ଖେଳରେ କିଏ ତାଙ୍କୁ ବାଡ଼େଇଥିଲା, ଇଏ ସେ ତାର କେମିତି ପ୍ରତିଶୋଧ ନେଇଥିଲେ। ଏହିପରି ଅନେକ ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ସେ ଓଡ଼ିଆ ଜନଜୀବନର ଗୋଟିଏ ଅତି ଜୀବନ୍ତ ଚିତ୍ର ଆଙ୍କି ଦେଇପାରିଛନ୍ତି। ଆଉ ଏହାକୁ ପଢ଼ିଲେ, ଥରେ ଆରମ୍ଭ କଲେ ତାକୁ ରଖିହେବ ନାହିଁ। ପାଖାପାଖି 438 ପେଜ୍ ପୃଷ୍ଠାରେ ଗୋଟିଏ ବହି, ଯେଉଁଟା ଏଇଭଳି ବଡ଼ ପେଜ୍ରେ ଥିବାରୁ 438, ବୋଧେ ପାଖାପାଖି 600 700 ପେଜ୍ ହେଇଥାନ୍ତା ସାଧାରଣ ସାଇଜ୍ର ପୃଷ୍ଠା ହେଇଥିଲେ। ତେଣୁ ଏଇ ପୁସ୍ତକଟି କିପରି ପାଠକମାନଙ୍କ ଦ୍ୱାରା ଆଦୃତ ହେବ ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ। କାରଣ ଏଇ ପୁସ୍ତକଟିକି ପଢ଼ିଲେ ଆମେ ଆମର ଯେଉଁ ସାମାଜିକ ଜୀବନ ଦୁଇଟି ବିଶ୍ୱଯୁଦ୍ଧ ମଧ୍ୟରେ କେମିତି ଥିଲା। ତାପରେ ଆଉ ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ସେ ଚାରବାଟିଆରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଡାକ୍ତର ଥିଲେ ଏବଂ ସେହି ସମୟରେ ଚାରବାଟିଆରେ କିପରି ଲୋକମାନେ ଯେଉଁ କହିପାରୁନଥିଲେ, ଯେ ଯଦି ପାସୱାର୍ଡ଼ଟା କହିପାରୁନଥିଲେ କେଉଁ ଗାଇଆଳ କି କେଉଁ ସାଧାରଣ ଲୋକ, ତାଙ୍କୁ ସନ୍ଧ୍ୟାରେ କିପରି ବେଳେବେଳେ ଗୁଳି କରି ମାରି ଦିଆହେଉଥିଲା। ତେଣୁ ଏଇଭଳି ଅନେକ ଚିତ୍ର, କେନାଲରେ କେମିତି କେନ୍ଦ୍ରାପଡ଼ା ଯାଉଥିଲେ, କାରଣ ଗୌରୀଶଙ୍କର ରାୟଙ୍କର ଗାଁ ହେଉଛି ଅସୁରେଶ୍ୱର, କେନ୍ଦ୍ରାପଡ଼ା ପାଖରେ। ଦଶହରା ସମୟରେ ଡଙ୍ଗାରେ ବହୁତ ଜିନିଷ କଟକରୁ ମାନେ ବୋଝେଇ ନେଇକରି ତାକୁ କିପରି ସେମାନେ ଯାଉଥିଲେ, ଡଙ୍ଗାରେ ଯାଉଥିଲେ ଅସୁରେଶ୍ୱର, ସେ ସବୁ ସମ୍ପର୍କରେ ଅତି ଖୋର୍ଦ୍ଧା, ସେଇ ସମୟର ଖୋର୍ଦ୍ଧା, ସେଇ ସମୟର ଭୁବନେଶ୍ୱର, ଏସବୁ ବିଷୟରେ ଅତି ଚମତ୍କାର ତଥ୍ୟ ସବୁ ରହିଛି। ଏବଂ କେବଳ ସାହିତ୍ୟର ଛାତ୍ର ନୁହନ୍ତି, ଯେଉଁମାନେ ସମାଜ ବିଜ୍ଞାନର ଛାତ୍ର, ଯେଉଁମାନେ ସାମାଜିକ ଇତିହାସର ଛାତ୍ର ଏବଂ ଯେଉଁମାନେ ଆତ୍ମଜୀବନୀ ବିଷୟରେ ଗବେଷଣା କରୁଛନ୍ତି, ସମସ୍ତଙ୍କ ପାଇଁ ଏହା ଏକ ଅତି ଉପାଦେୟ ପୁସ୍ତକ। ଏବଂ ୟାକୁ ନ ପଢ଼ିଲେ ଆମେ ଆମର ଇତିହାସର ଗୋଟିଏ ଅତି ଉଜ୍ଜଳ ଅଧ୍ୟାୟ ବିଷୟରେ ବହୁତ କମ୍ ଜାଣିପାରିବା ନାହିଁ। ତେଣୁ ଏହି ପୁସ୍ତକଟି ସମସ୍ତେ ପଢ଼ିବା ନିହାତି ଜରୁରୀ ବୋଲି ମୁଁ ମନେ କରେ।
ପୁସ୍ତକ ସମୀକ୍ଷା ସରିଛି, ହେଲେ ସରିନାହିଁ କାଦମ୍ବିନୀ ଆମ ପତ୍ରିକା। ସମୟ ହେଇଯାଇଛି ଆଉ ଏକ ବିରତିର। ବିରତି ପରେ କବିଙ୍କ କବିତାର କଥା ଜାଣିବା। ଚାଲନ୍ତୁ ସେଲ୍ଫି ଉଠାଇବା। 500 ଟଙ୍କିଆ ନୋଟ୍ ବଦଳାଇବା ବେଳେ କଳାଧନ ଚାଲିଯିବ, ଏଥରକ ଭାବି ଟିକେ ହସିବା। ଏହି କବିତାର କବି ହେଲେ ମାନିନୀ ମିଶ୍ର। କବିତାର ଶୀର୍ଷକ ସେଲ୍ଫି।
କବିତାର ଶୀର୍ଷକ ସେଲ୍ଫି। ଆଜ୍ଞା, ଚାଲନ୍ତୁ ସେଲ୍ଫି ଉଠେଇବା। 500 ଟଙ୍କିଆ ନୋଟ୍ ବଦଳାଇବା ବେଳେ କଳାଧନ ଚାଲିଯିବ, ଏଥରକ ଭାବି ଟିକେ ହସିବା। ଆମ ଘର ପାଖ ଶିବ ସାହୁ ନୀତିରାତି ସଟ୍ଟା ଖେଳି ସଞ୍ଚିଥିବା ଅଭାବୀର ଝାଳଗାଧୁଆ ନୋଟ୍ ସବୁ ଏଥରକ ଚନ୍ଦନ କସ୍ତୁରୀରେ ଥରେ ଗାଧୋଇ ଦିଅ ବୋଲି ଯେତେବେଳେ ଜିଦ୍ କରିବେ, ଦେଖିନେବା ଦେଖିନେବା କେଉଁ ବୋପାର ଦମ୍ ଅଛି ପଶାପାଲିରେ ଗୋଟି ପକେଇ ବଦଳେଇ ଦେବ ଦେଶୀ ମଦର ବାସ୍ନା, ଭୂତେଇ ଦେବ ଗୋଟେ ରାସନ କାର୍ଡ଼ରେ ବଞ୍ଚିଥିବା ସିଂହାସନକୁ, ଆଉ କହିବ ସେ ହେକା ରଜା ଆଉ ବାକି ସଭିଏ ପରଜା। ଆସନ୍ତୁ ଆଜ୍ଞା, ନିୟମ ରଜାକୁ ପଛ କରି ପୋଜ ନେବା। ଯେଉଁଠି ବସ୍ତା ବସ୍ତା ଲୁହ ମାଟିର ହାଡ଼ରେ ଶସ ହୋଇ ଅଦୃଶ୍ୟ ହେଉଥିବେ, ପାଉଁଶରେ ଝୋଲା ଢଙ୍ଗର ପଖଳେଇ ସେମାନେ ବଞ୍ଜର ଜମି ତିଆରି କରୁଥିବେ, ମାଛିକେ ମୋ ନାଇଁ କହିପାରୁଥିବା, କେବୁ ହାଡ଼ କଙ୍କାଲକେ ଟିଭି ଚୋରି ଯାଇଥିବା ଜୁଆଙ୍ଗ ବୁଢ଼ା ବୁଆର ଛେଦଲି ପୋକେ ଗୁଲି ମାରି ସେମାନେ ମାଓବାଦୀ ସାବିତ କରୁଥିବେ। ଆସନ୍ତୁ ଆଜ୍ଞା, ଏଥରକ ଫଟୋଟେ ଉଠେଇ ନେବା। ଯେଉଁଠି ଆଞ୍ଜୁଳାଏ ପାଣି ପାଇଁ 3 କୋଶ ଚାଲିବା ପରେ ଆଉ 5 କୋଶ ବାଟ ଚାଲି ଚୁଆଁ ଠକେଇବାର ବଳ ନଥିବା କନ୍ଧେନ ବୁଢ଼ୀ ଛାତି ଫାଟି ଯାଉଥିବ, ଆଜି ନହେଲେ ନାହିଁ ମଲା ପରେ ବି ଅମାଙ୍ଗ ଦେଇପରି ଏ ଜଙ୍ଗଲି ବୁଢ଼ୀ ହୁଏତ କାଲି ନ୍ୟୁଜ୍ ହେଡ଼ଲାଇନ୍ ପାଲଟିଯିବ। ଆସ ହୋ, କିଛି ନହେଲା ନାହିଁ, ଛିଡ଼ା ହୋଇଯିବା ସେଇ ଜାଗାରେ ଆଜିକାଲି ଦେଶ ବିଦେଶରେ ଯେ ଖୁବ୍ ଚର୍ଚ୍ଚାରେ, ସେଠି ମାଟି ସର୍ ସର୍ ନଗଡ଼ାର ଛୁଆ ମାର ଶୁଖିଲା ଥନକୁ ଭୋକ ବିକଳରେ ରେକୁଟୁଥିବ, ଆଉ ତାର ମା ବିଚାରୀ ପାଷାଣୀ ପ୍ରତିମା ସାଜି ଚୁପଚାପ ସବୁ ସହି ଯାଉଥିବ। ନହେଲେ ଜାପାନୀ ଜ୍ୱରରେ ସୋରେନ ମାଡ଼କାମି ତାର 3 ନମ୍ବର ଛୁଆକୁ ମଶାଣିକି ନେବା ବେଳେ ତାର ଆଗର ଦୁଇଟା ଛୁଆକୁ ଜୁଇ ଦେବାର କଥା ଭୁଲି ସାରିଥିବ। ଟିକେ ଜୁମ୍ କରି ଦେଖିଲେ ଆଜ୍ଞା, ଟିକେ ଜୁମ୍ କରି ଦେଖିଲେ ଆଜ୍ଞା, ହୁଏତ ତାର ସ୍ୱପ୍ନ ହୁଦ୍ ହୁଦ୍ ଜଳୁଥିବ ଆଉ ତାର ହଳଦୀ ସପୁରୀ କ୍ଷେତ ଉଜୁଡ଼ି ପଡ଼ୁଥିବ। ଆମେ ତ ଆଜ୍ଞା ଆଜିକାଲି ସେଲ୍ଫି ଉଠେଇବାରେ ଓସ୍ତାଦ। ଆମେ ତ ଆଜ୍ଞା ଆଜିକାଲି ସେଲ୍ଫି ଉଠେଇବାରେ ଓସ୍ତାଦ। ମଜା ନେଉ ଆମର ଫଟୋ ଭାଇରାଲ ହେଲେ। ହେଲେ ଚେନାଏ ଶୂନ୍ୟତା ସହ ସେଲ୍ଫି ଉଠେଇବାକୁ ଆମର ଦମ୍ କାହିଁ? ହେଲେ ଚେନାଏ ଶୂନ୍ୟତା ସହ ସେଲ୍ଫି ଉଠେଇବାକୁ ଆମର ଦମ୍ କାହିଁ? ସେଇଥିପାଇଁ ଦରାଣ୍ଡି ହେଉ ବେଷ୍ଟ ଫଟୋ ପାଇଁ ଏଠି ସେଠି ଧୂମାଚ୍ଛନ୍ନ ଆକାଶରେ। ମୋର କବିତା ସଂକଳନ ମାଟିମଗ୍ନା 2017 ମସିହାରେ ଏହା ପ୍ରକାଶିତ ହୋଇଥିଲା କ୍ରିଏଟିଭ୍ କଲଚର ଦ୍ୱାରା। ଏ କବିତା ସଂକଳନରେ 52ଟି କବିତା ଅଛି। ଏ କବିତା ଗୁଡ଼ା ମୁଖ୍ୟତଃ ଯେହେତୁ ମାଟି ମନସ୍କ ଥିଲା, ମାଟିର ମଣିଷର କଥା କହୁଥିଲା, ସେଇଥିପାଇଁ ମୁଁ ଭାବିଲି ମୋର ମାଟିମଗ୍ନ ମନରକୁ ନେଇ ମୋର ସଂକଳନର ନାଁ ରଖିବି ମାଟିମଗ୍ନା। ଏବେ ମୁଁ ଯେଉଁ କବିତା ପଢ଼ିଲି ସେଲ୍ଫି, ଆପଣମାନେ ତ ସେଲ୍ଫି ବିଷୟରେ ସମସ୍ତେ ଏକ୍ସପର୍ଟ ଥିବେ, ଯୁଆଡ଼େ ବି ଯାଉଥିବେ ନିଜର କ୍ୟାମେରା ଧରି ସେଲ୍ଫି ଉଠାଇ ଦେଉଥିବେ। କିନ୍ତୁ ଏ ସେଲ୍ଫିକୁ ନେଇ କେତେ ଯେ ଲୋକ ନିଜର ଜୀବନ ବି ହାରିଦେଲେଣି। ଏମିତିକି ମୁଁ ଯେମିତି ଲେଖିଛି, ଅହିରାଜର ଫଣା ଆଗରେ ବି ଲୋକ ସେଲ୍ଫି ଉଠାଇବାକୁ ସାହସ କରି ନିଜର ଜୀବନ ଦେଇ ଦେଉଛନ୍ତି। କେଉଁଠି କେଉଁ ନଈର ଫୁତ୍କାର ଆଗରେ ସେମାନେ ଡେଇଁ ସେଲ୍ଫି ଉଠାଇବାକୁ ଯାଉଛନ୍ତି। ଏମିତି ହିଁ ଅନେକ ଜୀବନ ଚାଲିଯାଉଛି। ଏଇଟା କ'ଣ? ଏଇଟା ଖାଲି ମେରା ନାମ ଜୋକର ଫିଲ୍ମର ଆମେ ଗୋଟେ ଚରିତ୍ର ପରି ମୋତେ ଲାଗୁଛି ଯେତେବେଳେ ବି ଆମେ ସେଲ୍ଫି ନେଉଛୁ। ସେଇଥିପାଇଁ ମୁଁ ଭାବିଲି ସେଲ୍ଫି ଶୀର୍ଷକରେ ଗୋଟେ କବିତା ଲେଖିବି। ମୋର ମାଟିମଗ୍ନା କବିତା ସଂକଳନ ବହୁତ ଲୋକଙ୍କୁ ପସନ୍ଦ ଆସିଥିଲା, ଆଉ ବେଶୀ କରି ଏ ସେଲ୍ଫି କବିତାଟା ମୁଁ ଯୁଆଡ଼େ ବି ପଢ଼ିଛି ବହୁତ ପ୍ରଶଂସା ପାଇଛି। ଆପଣମାନଙ୍କୁ ବି ହୁଏତ ବହୁତ ଭଲ ଲାଗିପାରେ।
କବୟିତ୍ରୀ ମାନିନୀ ମିଶ୍ରଙ୍କର କବିତା ପୁସ୍ତକ ମାଟି ମଗ୍ନାରୁରେ ଏହି କବିତା ରହିଛି। ପୁସ୍ତକରେ ରହିଛି 52ଟି କବିତା। କବିଙ୍କ କବିତା ତ ସରିଛି, ହେଲେ ସରିନି ଆମ କାର୍ଯ୍ୟକ୍ରମ। ଏବେ ଯିବା ଯାଜପୁର ସାହିତ୍ୟ ଖବର ପାଖକୁ। ସମ୍ପର୍କ ହିଁ ସାହିତ୍ୟ। ଯାଜପୁର ଗୋକର୍ଣ୍ଣିକା ସାହିତ୍ୟ ସମାଜର 44ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଚଳନ୍ତିକାରେ ଅଛି।
ଯାଜପୁର ଜିଲ୍ଲା ଜାରକା ସିଭିକ୍ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜର 44ତମ ବାର୍ଷିକ ଉତ୍ସବ। ଏହି ସାରସ୍ୱତ ସମାରୋହକୁ ବିଶିଷ୍ଟ ଗାଳ୍ପିକ ତଥା ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିବଢ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଅଚ୍ୟୁତାନନ୍ଦ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ରଷ୍ଟା ତାର ଅନୁଭବ, ଅନୁଭୂତି ଓ ଦର୍ଶନକୁ ସୃଷ୍ଟି ମାଧ୍ୟମରେ ପ୍ରକାଶ କରିବାକୁ ଜୀବନବ୍ୟାପୀ ସାଧନାରେ ମଗ୍ନ ରହେ ବୋଲି ମତବ୍ୟକ୍ତ କରିଥିଲେ। ଗୀତିକବି ଧନଞ୍ଜୟ ସ୍ୱାଇଁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟର ଅଭିବୃଦ୍ଧି ପାରିପାର୍ଶ୍ୱିକ ଅବସ୍ଥା ଉପରେ ନିର୍ଭର କରେ ଓ ଭାଷା ସାହିତ୍ୟର ଏକ ଅଙ୍ଗ ବୋଲି କହିଥିଲେ।
ଗୋକର୍ଣ୍ଣିକା ଗୋଟିଏ ସମ୍ଭ୍ରାନ୍ତ ପତ୍ରିକା, ଭାଷା ସାହିତ୍ୟର ଉନ୍ନତି ପାଇଁ ଇଏ ପ୍ରଚେଷ୍ଟା ଚଳେଇକରି ଆସିଛି। ଆଜିର ଯେଉଁ ଉତ୍ସବଟି ଆୟୋଜନ କରାଯାଇଛି ଓ ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଯେଉଁ ଉତ୍ସବଟି ଆୟୋଜନ କରାଗଲା, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ଭାଷା ସାହିତ୍ୟର ସମୃଦ୍ଧି ଦିଗରେ ଇଏ ନିଶ୍ଚିତ ଭାବରେ ଗୋଟେ ଅଗ୍ରଗଣ୍ୟ ଭୂମିକା ନିର୍ବାହ କରିବ।
ଗ୍ରାମାଞ୍ଚଳରେ ପ୍ରକୃତରେ ସେମାନେ ଛପା ହୁଅନ୍ତୁ ବା ନ ହୁଅନ୍ତୁ, ପୁରସ୍କୃତ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଲେଖି ଚାଲିଛନ୍ତି ଏବଂ ସମସ୍ତେ ଏକାଠି ହେଉଛନ୍ତି। ଏଇଟା ହେଉଛି ଗ୍ରାମାଞ୍ଚଳ ସାହିତ୍ୟର ବୈଶିଷ୍ଟ୍ୟ ଏବଂ ଏ ସାହିତ୍ୟକୁ ବଞ୍ଚେଇ ରଖିବାରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି।
ଏହି ଅବସରରେ ଗାଳ୍ପିକ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟିଙ୍କ ଗଳ୍ପ ପୁସ୍ତକ ଭିନ୍ନ ଏକ ବନଫୁଲ ଓ ଗୋକର୍ଣ୍ଣିକା ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ।
ଏଥିସହିତ ଚଳିତ ବର୍ଷ ପାଇଁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ମର୍ଯ୍ୟାଦାଜନକ ଗୋକର୍ଣ୍ଣିକା ପୁରସ୍କାର, ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ବିହାରୀଙ୍କୁ ଗୋକର୍ଣ୍ଣିକା ପ୍ରବନ୍ଧ ସମ୍ମାନ, ପୁନଶ୍ଚ ଉତ୍କଳ ପ୍ରଭା ସମ୍ପାଦିକା ଡକ୍ଟର କବିତା ବାରିକଙ୍କୁ ଗୋକର୍ଣ୍ଣିକା ଗଳ୍ପ ସମ୍ମାନ, କବି ନିରାକାର ଦାସ ଓ ଡକ୍ଟର ସର୍ବେଶ୍ୱର ଶତପଥୀଙ୍କୁ ଗୋକର୍ଣ୍ଣିକା କବିତା ସମ୍ମାନ ଏବଂ ଅଧ୍ୟାପିକା ରୀନା ମହାପାତ୍ରଙ୍କୁ ଗୋକର୍ଣ୍ଣିକା ଗୀତି କବିତା ସମ୍ମାନ ପ୍ରଦାନ କରାଯାଇଥିଲା।
ଗୋକର୍ଣ୍ଣିକା ସହିତ ମୁଁ ଦୀର୍ଘ 30 ବର୍ଷ ଧରି ଜଡ଼ିତ। ଲେଖାଟିଏ ଯେତେବେଳେ ମୋର ନ ବାହାରେ, ମୋର ବଡ଼ ଭାଇ ଗୋକର୍ଣ୍ଣିକାର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଜେନା କହନ୍ତି, "ରୀନା, ଏଥର ପୂଜା ସଂଖ୍ୟାରେ କ'ଣ ତୋର ଲେଖା ବାହାରିବନି କିରେ? ଲେଖାଟିଏ ପଠଉନୁ।" ସବୁ କର୍ମଜଞ୍ଜାଳକୁ ଛାଡ଼ି ମୁଁ ଗୋକର୍ଣ୍ଣିକାକୁ ଲେଖାଟିଏ ପଠାଏ।
ଏହା ଏକ ନିଶ୍ଚିତ ପାଇଁ ଏକ ଆନନ୍ଦମୟ ମୁହୂର୍ତ୍ତ। ଗୋକର୍ଣ୍ଣିକା ଏକ ବହୁତ ପୁରୁଣା ଅନୁଷ୍ଠାନ ଏବଂ ତା'ର ଗୋକର୍ଣ୍ଣିକାର ଯେଉଁ ପତ୍ରିକାରେ ଅନେକ ଲେଖା ବାହାରେ, ଯେଉଁଟିକ ନିହାତି ଭାବରେ ସବୁ ଲୋକ ପଢ଼ନ୍ତି ଏବଂ ତା'ର ଗୋଟେ ବିଶେଷ ଅନୁଭୂତି ମଧ୍ୟ ଅଛି।
ଗ୍ରାମାଞ୍ଚଳରେ ସାହିତ୍ୟର ବିକାଶ କରିବା ଏବଂ ନୂତନ ଲେଖକମାନଙ୍କୁ ଅଗ୍ରାଧିକାର ଦେବା, ସେମାନଙ୍କୁ ଗୋକର୍ଣ୍ଣିକା ପୃଷ୍ଠାରେ ଆଣିବା ଆମର ଲକ୍ଷ୍ୟ ଏବଂ ଏ ଯାବତ୍ ଆମେ ସଫଳ ହେଇଛୁ ବୋଲି ଭାବୁଛୁ। ଏ ପର୍ଯ୍ୟନ୍ତ 1122 ଜଣ ନୂଆ ନୂତନ ଲେଖକ, ଯେଉଁମାନେ କେବେ ଆଶା କରିନଥିଲେ ସେମାନଙ୍କ ପୃଷ୍ଠା କବିତା ବା ଗପ ଅନ୍ୟ କେଉଁ ପତ୍ରିକା ଛପାଯିବ, କିନ୍ତୁ ଏଥିରେ ଛପାଯାଇଛି।
ଏହି ସାରସ୍ୱତ ଉତ୍ସବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ କବି, ଲେଖକ ଓ ସାହିତ୍ୟିକ ଯୋଗ ଦେଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଦମ୍ବିନୀ ଆମ ପତ୍ରିକା ସରିଛି। କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା କାଦମ୍ବିନୀ ଭିଲା, 421/2358, ପଦ୍ମାବତୀ ବିହାର, ଶୈଳଶ୍ରୀ ବିହାର, ଭୁବନେଶ୍ୱର 21। ଇମେଲ୍ ଆଇଡି ହେଉଛି kadambini.odia@gmail.com। ସାହିତ୍ୟ ଜଗତର ଖବର, ସାହିତ୍ୟିକଙ୍କ ଜୀବନୀ କଥା, ପୁସ୍ତକ ସମୀକ୍ଷା, କବିଙ୍କ କବିତାର କଥା, ପୁସ୍ତକ ଉନ୍ମୋଚନ ଖବର ନେଇ ମୁଁ ପ୍ରାଚୀ ପୁଣି ଆସିବି କାଦମ୍ବିନୀ ଆମେ ପତ୍ରିକାରେ। ଆଜି ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।